ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏବେ ଟାଇମ୍ ଆସିକି 6ଟା ବାଜିଛି। ତ ମୋର ଗାଧୁଆ ପାଧୁଆ ସରିଲାଣି, ନିତ୍ୟକର୍ମ ସବୁ ସରିକି, ଆଉ ସକାଳେ ଯେଉଁ ବାସି କାମ କହନ୍ତି, ତ ତାକୁ ସାରିକି ଗାଧୁଆ ପାଧୁଆ ସରିଲାଣି। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ତ ଘର ସାରା ବୁଲି ଆସିଲିଣି, କିଛି ବି ଆଜି କାମ ନାହିଁ। ପଖାଳ ତ ବହୁତ ସାରା ଅଛି, ଭାତ ବସେଇବାର ନାହିଁ। ଭାଇନା ଅଟା ଦଳି ଦେଇଛନ୍ତି, ମୁଁ ଖାଲି ବେଲିବି, ରୁଟି ସେକିବି। ଆଉ ତରକାରୀ କ'ଣ ଟିକେ ବନେଇବି। ଆଜି ଯେହେତୁ ଶୁକ୍ରବାର, ଶାଶୁ ମା ଖାଇବେ, ତାଙ୍କ ପାଇଁ ବନେଇବି। ଆମର କ'ଣ ଟିକେ ଭଜାଭୁଜି ବନେଇବି। ତ କ'ଣ ଭଜା ବନେଇବି? ଘରେ କିଛି ପରିବା ନାହିଁ, ମୁଣ୍ଡ ପୁରା ଟିଣ। ଆଉ ଭାଇନା, ମୁଁ ଗାଧେଇକି ଆସିକି ଦେଖିଲା ବେଳକୁ ଭାଇନା ନାହାନ୍ତି। ଭାଇନା କୁଆଡ଼େ ଗାଏବ, କୁଆଡ଼େ କିଡ଼ନାପ୍ ହେଇଗଲେ କି କ'ଣ? ଭାଇନାଙ୍କୁ ଖୋଜି ଖୋଜି ପାଉନି। ଆଉ ମୋ ପୁଅ, ସେ ତାର ପିଲାଙ୍କ ସାଙ୍ଗରେ ପୁରା ଖେଳରେ ମସ୍ତି ଚଲେଇଛି ତାର ଖେଳ। ଆଉ ଶାଶୁ ମାଆଙ୍କ ତ ଏମିତି ହେଉଛି, ମାନେ ଖାଲି ଧାଉଁଛନ୍ତି। ତ ତାକୁ କାଲି ବୋଲେ ମେଡ଼ିସିନ ଆଣିକି ଦେଇଥିଲି, ସେ ଖାଇଲେ। କମିଲାଣି କି ନାହିଁ ସେ କଥା ଜାଣିନି। ସନ୍ଧ୍ୟାବେଳକୁ, ମାନେ ରାତିକି ଦେଇଥିଲି ଗୋଟେ ମେଡ଼ିସିନଟେ। ତ ସିଏ ତାଙ୍କର ସେପଟେ ଗପସପ ଚଲେଇଛନ୍ତି। ଘରେ ମୁଁ ଏକୁଟିଆ, କିଛି କାମ ନାହିଁ, କ'ଣ କରିବି? ଯାଉଛି, ଏବେ ଗାଧେଇକି ଆସିଲି, ଟିକେ କ'ଣ ଟିକେ ହାଲକା କି ପାଉଡ଼ର କ୍ରିମ୍ ଟିକେ ଲଗେଇ ପଡ଼ିବି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ସକାଳୁ ସକାଳୁ ଆସିଗଲି ଆଜି, ପୁରା ମର୍ଣ୍ଣିଂ ମର୍ଣ୍ଣିଂ ବାଲା ବ୍ଲଗ୍ଟା। ସକାଳୁ ଭାବିଲି ଆଜି ଭିଡ଼ିଓଟା ବନେଇବି। ତ କ'ଣ କରିବି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ମୋ ରାଣୀ ହସୁଛି। ଦେଖନ୍ତୁ, ଅନ୍ଧାର ଆସୁଥିବ, ମୁଁ ଜାଣିନି। ମେଘ ବାପରେ, ଦେଖନ୍ତୁ କେମିତି ହେଉଛି, କାମୁଡ଼ି ଦେବ। ତ ସାଙ୍ଗମାନେ, ଆଜି ଯଦି ମାନେ 4 ଦିନ ଖଣ୍ଡେ ହେବ ଏମିତି ବର୍ଷା, ବାପାଲୋ, ବର୍ଷା ବଢ଼ିଆ ହେଇଛି, ମୁଁ ଭାରି ଖୁସି। ବର୍ଷା ହେଉନି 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 ହେଉନି, କେତେ କମ୍ପ୍ଲେନ୍ କରୁଥିଲେ ଲୋକମାନେ। ଭଲ କି ଛେଚୁଛି ବର୍ଷା ଏଇନୁ, ନାମ ନିଅନ୍ତୁ। ସତରେ ଯାହା ମୁହଁରୁ ଶୁଣିବ, ବର୍ଷା ହେଉନି, ବର୍ଷା ହେଉନି, ବର୍ଷା ହେଉନି। ହେଲା ଭଲ କି ବର୍ଷା। ଏମିତି ବର୍ଷା, ବାପରେ, ଆମ ଦୁଆରେ ପୁରା ପାଦେ ପାଦେ ପାଣି, ସବୁତକ ପାଣି, ସାଏ ଗାଁ ଗୋଟାକ ପାଣି ଆସିକି ଆମ ଦୁଆରେ। ଆମର ପୁରା ନଦୀ, ଆମର ପୁରା ନଦୀ ହେଇଯାଉଛି ଲୋ ମା। ଆମ ପୁଅ ତ ଯେଉଁ ହେଉଛି, କ'ଣ କହିବି, ମୁଁ ହିଁ ମରୁଛି। ପାଣି ଦେଖୁଛି, ପାଣିରେ ଯାଇକି ଖାଲି ଡେଉଁଛି ଡେଉଁଛି, ମାନେ ଡାକ ଶୁଭା ଯାଉନି କି ଶୁଣୁନି। ଦିନକୁ ମାନେ 5-6 ହଳ ଖାଲି ଡ୍ରେସ୍ ଓଦା କରିକି ଫୋପାଡ଼ୁଛି। ସବୁ ଯାକ ପାଣି ଆସିକି ଆମ ଦୁଆରେ, ଜାଣିଥିବେ କିନା ପୋଖରୀ ହେଇଯାଉଛି। ଛୁଆମାନେ ତ ଦେଖିବାକୁ, ପାଣିରେ ଖେଳିବାକୁ ଭାରି ଖୁସି ଭଲ ପାଆନ୍ତି। ତ ଆଉ କ'ଣ କହିବି? ତ ସବୁ ମାନେ କ'ଣ କରିବି ମୁଁ କିଛି ଜାଣିପାରୁନି। କାମ ସବୁ ମାନେ କିଛି ଆଜି କ'ଣ କାମ କେଉଁଠୁ ଆରମ୍ଭ କରି କେଉଁଠୁ ଶେଷ କରିବି ମୁଁ ଜାଣିପାରୁନି। ମାନେ କାମ ନଥିଲେ ପୁରା ଏଇଆ କନଫ୍ୟୁଜ୍ କନଫ୍ୟୁଜ୍। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିଦେଲି। ତ ଆଉ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ମୋର ଆଜି କିଛି ଦିନ ହେବ, ମେ ବି ମାସେ ପାଖାପାଖି ହେଲାଣି, ମୋର ସେତେ ଆଉ ଭ୍ୟୁ ଯାଉନି କି ଆଉ ସବସ୍କ୍ରାଇବର୍ ଟୋଟାଲ୍ ମାନେ ଗୋଟେ ବି ଆଗକୁ ଯାଉନି, ଯେତିକିରେ ସେତିକିରେ ଷ୍ଟପ୍ ହେଇଯାଇଛି। ତ କ'ଣ କରିବା? ଆପଣମାନେ ମୋତେ ଆଉ ଭଲ ପାଇବା ଦେଉନାହାନ୍ତି ବୋଧେ, ସେଥିପାଇଁକା। ଆଗରୁ ଠିକ୍ଠାକ୍ ସବୁ ଚାଲିଥିଲା, ଏବେ ମାସେ ଖଣ୍ଡେ ହେବ କ'ଣ ହେଲାଣି କେଜାଣି, ମୋର ଯେମିତି ସେମିତି ଷ୍ଟପ୍ ହେଇଯାଇକିନା ଅଛି। ତ ମୋ ଗାଡ଼ିଟା ଆଗକୁ ଆଉ ଯାଉନି। ତ ଯେଉଁଠି ନାହିଁ ସେଇଠି, ଯେଉଁ ଷ୍ଟପେଜରେ ଠିଆ ହେଇଛି, ଠିଆ ହେଇଛି, ଠିଆ ହେଇଛି, ଆଗକୁ ଆଉ ଷ୍ଟପେଜକୁ ଯାଇପାରୁନି। ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଯଦି ସେତିକି ମୋ ଗାଡ଼ିକି ଭଲ ପାଇବା ଦେବେ, ତ ଏଇ ଷ୍ଟପେଜ୍ ଛାଡ଼ିକି ଆଗ ଷ୍ଟପେଜକୁ ମାଡ଼ି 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 ମାଡ଼ି, ଯେତେ ସବୁ ଷ୍ଟପେଜ୍ ଅଛି ନା, ମାଡ଼ି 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 ସେ ଯିବ ଭାରି। ତ ସେତିକି ଭଲ ପାଇବା ଦିଅନ୍ତୁ, ମୋର 1K ଜଲ୍ଦି କରିଦିଅନ୍ତୁ। ମୋର ତ ଅଲରେଡ଼ି ବର୍ଷେ ପୁରିଯିବ ଏଇ ରଥଯାତ୍ରାକୁ ମୋ ଭିଡ଼ିଓ ବନେଇବାର। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, କାହିଁକିନା ଆରେ 1K ହଉ ବା ନ ହଉ, କିନ୍ତୁ ମାନେ ଗୋଟେ ୱାନ୍ ଇୟର୍ ହେଇଗଲା, ଗୋଟେ ବର୍ଷେ ହେଇଗଲା, ମାନେ 500 ବି ଟପି ପାରିଲାନି ସବସ୍କ୍ରାଇବର୍। ସେଇଟା ମୋତେ ବେଶୀ ଦୁଃଖ ଲାଗୁଛି। ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି, ମୋତେ ବହୁତ ମାନେ ଟେନସନ୍ ଦେଉଛି। ମାନେ ମୁଁ ଏମିତିରେ ବି ମୋର କ'ଣ ବ୍ଲଡ଼ ପ୍ରେସର୍ ଅଛି, ତ ଏତେ ଟେନସନ୍ ମୁଁ ସିନା ମାନେ ଖୋଲି ଦେଇଛି ୟୁଟ୍ୟୁବ୍, କିନ୍ତୁ ମାନେ ମୁଁ ବହୁତ ଅପସେଟ୍ ରହୁଛି। ମାନେ ମୋ ରିଚାର୍ଜ ସରିଗଲେ, ମାନେ ଗୋଟେ ଦିନ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ମାନେ ସେୟାର ନ କଲେ ମୋତେ କିଛି ଭଲ ଲାଗୁନି। ଆପଣମାନଙ୍କ ସାଙ୍ଗରେ ଏତେ ଭଲ ପାଇବା ହେଇଗଲାଣି ଯେ କିଛି ଭଲ ଲାଗୁନି। ଆଉ ତାପରେ ବି ଭ୍ୟୁ ଯାଉନି କି ସବସ୍କ୍ରାଇବର୍ ବଢ଼ୁନି। ଏତେ ମେହନତ, ଏତେ କଷ୍ଟ, ଏତେ ଦୁଃଖ ଭିତରେ ବି ମୁଁ ଟିକେ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ମୋ ଘର, ମୋ ପରିବାର, ମୋ ସହିତ ଯେତେ ସବୁ ମାନେ କ'ଣ ଆଉ କହିବି, ଏତେ କଷ୍ଟ, ଏତେ କଷ୍ଟ ଭିତରୁ, ଏତେ କାମ ଭିତରୁ ଟିକେ ସମୟ ବାହାର କରିକିନା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ସେତିକି ଭଲ ପାଇବା ଦେଉନାହାନ୍ତି। ତ।
ଆମ ଭିଡ଼ିଓକୁ ଦେଖୁନାହାନ୍ତି, ସେଥିପାଇଁ ବେଳେବେଳେ ରାଗ ଲାଗୁଛି। ଆଉ ଭିଡ଼ିଓ ବନେଇବିନି, ଯେତିକି ଯାହା ହେଲା ହେଲା, ଆଉ ମୁଁ ଆଗକୁ ଯିବିନି କି ବଢ଼ିବିନି, କାହିଁକିନା ଏତେ ଦୁଃଖ ଲାଗୁଛି, ନିଜେ ନିଜେ ମୁଁ ବହୁତ କଷ୍ଟ ପାଉଛି। ତ କହନ୍ତି ଧୈର୍ଯ୍ୟର ଫଳ ମିଠା, ଧୈର୍ଯ୍ୟ ଧରିଲେ ହିଁ ମିଠା ଫଳ ଖାଇବୁ। ତ ଧୈର୍ଯ୍ୟ ଧରିବାର ଗୋଟେ ସୀମା ଅଛି। ଗୋଟେ 1 ଇୟର୍ ହେଇଗଲାଣି, ଗୋଟେ ବର୍ଷ ହେଇଯିବ, ମାନେ କିଛି ବି ଫାଇଦା ନାହିଁ। ପର ସବସ୍କ୍ରାଇବର୍ସ ମାନେ 500 500ରେ ବି ମାନେ ପହଞ୍ଚି ପାରିଲେନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। କହିଦେଉଛି ମୋ ସବସ୍କ୍ରାଇବର୍, ଆପଣମାନେ ଏତେ ମେହନତ କରିକି ଏତେ ମାନେ ଚେଷ୍ଟା କରୁଛୁ। ଆମେ ତ ହାଉସ୍ ୱାଇଫ୍, ମାନେ ଆମେ ବି ଏତେ ଇଏ ନୁହଁ ଯେ କୁଆଡ଼େ ବାହାରେ ଯାଇକି ଭିଡ଼ିଓ ବନେଇବୁ। ଆମେ ତ ଖଟିଲେ ଖାଇବୁ। ତ ଏତେ ବି ଆମ ପାଖରେ ନାହିଁ ଯେ ଆମେ ବାହାରେ ଯାଇକି ବୁଲିବୁ, ମଜାମସ୍ତି କରିବୁ, ଭିଡ଼ିଓ ବନେଇବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ସେମିତି ତ ଆମର କିଛି ବି ସୁବିଧା ନାହିଁ। ଆମେ ଘରେ କ'ଣ କଲୁ କ'ଣ ନାହିଁ, ଆମର ଲାଇଫ୍ ଷ୍ଟାଇଲ୍ଟା, ଆମ ଡେଲି ରୁଟିନ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ। ତ ବୋଧେ ସେଇଟା ଲୋକମାନଙ୍କୁ ଭଲ ଲାଗୁନି। ଲୋକମାନେ ବେଶୀ ଭଲ ପାଉଛନ୍ତି ବାହାର ଦୁନିଆକୁ, ତ ବାହାରେ ବୁଲାବୁଲି, ଭଲ ଭଲ ଜାଗା। କିନ୍ତୁ କ'ଣ କରିବା, ଆମର ତ ସେ ଭାଗ୍ୟ ନାହିଁ ବାହାରେ ବୁଲାବୁଲି କରିବା କି ଭିଡ଼ିଓ ବନେଇବା। ଘରେ ଜଣେ ପୁଅ ଘର ଦାୟିତ୍ୱ ଯିଏ ନିଏ ନା, ତ ସିଏ କୁଆଡ଼େ ବି ଯାଇପାରେନି। ତ ସେଥିପାଇଁ ତ ହଉ, ଯେଉଁମାନେ ବି ଯେତିକି ଭଲ ପାଇବା ଦେଉଛନ୍ତି ତ ଦିଅନ୍ତୁ, ଆଉ ଯେଉଁମାନେ ବି ଭଲ ପାଇବା ଦେଉନାହାନ୍ତି, ମୁଁ ସେମାନଙ୍କୁ ଆଉ କ'ଣ ବାଧ୍ୟ କରିବି ନା କ'ଣ? ତାଙ୍କ ଇଚ୍ଛା, ତାଙ୍କ ଖୁସି, ସେ ଯାହାକୁ ଭଲ ପାଇବେ। ତ ହଉ ସାଙ୍ଗମାନେ, ବେଶୀ ଲମ୍ବା ଭିଡ଼ିଓ କରିବିନି। ତ ସମସ୍ତେ ଭଲ ପାଇବା ଦିଅନ୍ତୁ, ଟିକେ ସ୍ନେହ ଆଦର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଭିଡ଼ିଓଟି ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ। ତ ଯେତେବେଳେ ବି ମୁଁ ଭିଡ଼ିଓଟା ମାନେ ଅପଲୋଡ଼ କରିବି, ତ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଲମ୍ବା କରିବିନି, କ'ଣ କ'ଣ କହୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ଲାଇଟ୍ ଏବେ ଅନ୍ ହେଇଗଲା। ତ ଏପଟେ ମୋର ଚାଲିଛି ରୁଟି ବନା। ଆଉ ଏପଟେ ମୁଁ ଏତକ ବନେଇକି ରଖିସାରିଲିଣି। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ବାସ୍। ହରକିସ୍ ନାହିଁ ପୁଅ ମୋ ବୁନୁ ସେପଟେ ମୋତେ ଖାଲି ହଇରାଣ କରିବାରେ ହିଁ ଲାଗିଛି। ତ କାମ ସରିଲା। ଏପଟେ ମୋର ତରକାରୀ ବସିଛି, ଦେଖନ୍ତୁ, ସନ୍ତୁଳା ତରକାରୀ, ସନ୍ତୁଳା ସନ୍ତୁଳା। ଆଉ ଇଏ ତ ସବୁ ଘିଅ ଫୁଟା। ଆଜି ମୋ ପାଇଁ କିଛି ବି ନାହିଁ। ଭାଇନା କହୁଥିଲେ ମାଛ ଦେବେ, କିନ୍ତୁ ମୁଁ ମନା କଲି। ଘରେ ଏକା ମୁଁ ଅଛି, ଆଉ କେହି ବି ନାହାନ୍ତି। ତ ସେ ଏକା ଖାଇବାକୁ ତ ଭଲ ଲାଗିବନି। ଭାବିଲି ଥାଉ, ଦେବା ଦରକାର ନାହିଁ, ମୁଁ କରିବିନି, ମୁଁ କହିକି ଏକା ଖାଇବିନି। କରେଣ୍ଟ ଗଲା ଓଲୋ। ତ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅ କାନ୍ଦିଲାଣି, ତ ମୁଁ ରୁଟି ବନେଇ ଦେଇକି ତାକୁ ଶୁଆଇ ଦେଇ ତାପରେ ଆପଣମାନଙ୍କ ସାଙ୍ଗରେ ମିଶିବି। ହଁ, ଆଣିବା। ଦେଖନ୍ତୁ, ଏଠି କଲିକତା ମାଲେ ଗୀତ ବନ୍ଦ କରିଦେଲା। ଦେଖନ୍ତୁ ସାର୍ ସାଙ୍ଗମାନେ, କଲିକତା ମାଲ କେତେ ଭର୍ତ୍ତି ହେଇଛି। କାଇଁ ଚପଲ? କେତେ ବଢ଼ିଆ ବଢ଼ିଆ ଜିନିଷ, ଚେୟାର, କୁମ୍ପା।
ଏ ମାଲୋ, ଏଇ ଜଗ ଗୁରା ସୁନ୍ଦରିଆ ସୁନ୍ଦରିଆ ହେଇଛି।
ଏଇଟା କେତେ ଟଙ୍କା?
କେଜାଣି, ଏଇଟା ଭଲ ଲାଗୁଛି। ଆଉ ଯିବନି? ଆମେ ରଖି ସାରିଲେ ଆଉ ଯିବନି?
କେତେ ଜିନିଷ ଆଙ୍କର ପୁରା ଲୋଡ଼ ହେଇଛି ନା?
ଏଇଟା ଭଲ ଲାଗୁଛି ଏଇଗୁରା।
ମାନେ ପୁରା ଲୋଡ଼ ହେଇଛି। ଏ ଜଗଟା କେତେ ଟଙ୍କା ପଚାରୁନ?
ଏଇ ଜଗ ଗୁରା କେତେ ନାଖେ?
120 ଟଙ୍କା। ଓଲୋ। ଚେୟାର ଚେୟାର, କୁମ୍ପା କୁମ୍ପା, ପଇସା ପୁରେଇଆ।
ଚୋର ନେଇଯିବ କାଟିକି କୁମ୍ପା। କୁମ୍ପା କଥା ମନେ ପକାନି, କେତେ ଟଙ୍କା ଥରେ ଗଲା ହାରି।
ଛୁଟିଆ ଗୁଡ଼ା ଥବ ନା।
କେତେ ପ୍ଲାଷ୍ଟିକ ପ୍ଲାଷ୍ଟିକ।
ଗଛ କାଟିକି ପୁରା ସଫା କରିଦେଲେ, କ'ଣ ଶାଗୁଆନି ବାରି ଘର ହବ ବୋଲି।